ସମକୁ ମୋର ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଉ ଆଜକା ହଉଛେ 3 ତାରିଖ। ଆଉ ଆମେ କିନି ଖେତ୍କେ ବୁଲି ଆସିଛୁଁ ଦେଖି ବେଲେ କାଠ କୁଟା ବି ଦୁଇଟା ବେଟମି। ଆଉ ଏନ୍ତା ଗଛ ମାନେ ଶୁଖାଟା ପଡ଼ିଥିସି କିନି, ତ ମହୁଲ ଦୁଇଟା ବେଟଲି। ଆଉ ଏଇଟା ଏଇଛୁ। ହଁ, ମୋର୍ କାଠ ସବୁ ପକେଇ ନେଲୁ ନ ତୁଇ। ଇଆଡ଼େ ଏଇଟା ଡାଲୁଆ ଚାଷ କରିଥିଲୁ ଆମେ। ଡ୍ୟାମ୍ର ପେନ୍ ଆମର୍ ତଲକେ ନା ଆସିଲା ସବୁ। ଏଇଟା ଆମର୍ ସେ ମଝିଆ ନାନୀ ଘରଟେ ଲଟା ହେଇଛି। ଆଉ ଆମରଟା ତ ଗାଏ ଦାମୁର ଚରଉଛନ୍, ଆମରଟା ଗାଏ ଦାମୁର ଖେଇ ନେଲେନ। 15,000 ଖର୍ଚ୍ଚା କଲୁ, ବାକି କାଁ କରବ, ଆମର୍ ଆଡ଼େ ତ ପେନ୍ ନାଇଁ ଦେବାର୍। ଉପର ଆଡ଼େ ଛେକି ନଉଛନ୍, ତଲର୍ ଲୋକ ପେନ୍ ନାଇଁ ଦେବାର୍। ଆଉ ଏଇଟା କିନି ବଡ଼ କାକା ଘରର୍ ଧାନ ଏଇଟା ସବୁ। ଏମାନଙ୍କରଟା ଟିକେ ଯାହା ତାହା ଅଛି, ବାକି ସବୁ ସେ କେଁ ଲଟା ଏ ଯେ ପୁରା ଲଟା ଦିଶୁଛି ନ। ଏଇଟା ବି ମଝିଆ ନାନୀ ଘରଟା। ପେନ୍ ନାଇଁ ହେଲେ ଚାଷ କାଣା ହେବା? ଏଇଟା କିନି ଇଟା ସାନ କାକା ଘରଟେ। ତ ସଭେ ଟିକେ ଟିକେ କରିଛନ୍, ତ ଇଆଡ଼େ ଟିକେ ଟିକେ ପେନ୍ ଆସିଛେ, ଯାହା ତାହା ଦିଶୁଛେ। ଆଉ ଆମରଟା ହେନୁ ଖୁଣ୍ଟା ଗାଡ଼ି କରି ଗାଏ ଦାମୁର ପୁରା ଚରଉଛନ୍। ଇଆଡ଼େ ଟିକେ ଭଲ୍ ହେଇଛେ ବୋଲେ ମୁଡ଼ା ଅଛି କିନି, ତ ମୁଡ଼ାନୁ ପେନ୍ କାଟିଥିଲେ ବୋଲେ ଏଇଟା ଟିକେ ଦିଶୁଛେ ଆଗକେ। ଆଉ ଏଇଟା ତ ଆମରଟେ ଶୁଖା ଟିକରା ଏ। ତ ଖାଲି ଏଇଟା ଅଷାଢ଼େ ହେସି ପେନ୍, ବର୍ଷା ମାସେ ଅଷାଢ଼େ ଭଲ୍ ଧାନ୍ ହେସି। ଆଉ ଇଆଡ଼େ ତ ଡ୍ୟାମ୍ନୁ ପେନ୍ ହିଁ ନାଇନ। ପେନ୍ ଅଛେ ଯେ ଉପର ଲୋକେ ସବୁ ବାନ୍ଧି ନଉଛନ୍। ଆଉ ଲିମ୍ ଫୁଲ୍ ବି ଫୁଟିଛେ। ଆଉ ଇଆଡ଼େ ବି ଅଛି ଆମର ମହୁଲ ଗଛ। ଏଟା ଗୋଟେ ମହୁଲ ଗଛ ଦିଶୁଛେ, ଏଟା ବେଟି ସାରିଲେନ। ଯେନ୍ ଆଡ଼େ ଦେଖବ ସୁଖା ସୁଖା। ଇଆଡ଼େ ଏଇଟା ମଝିଆ କାକି ଘରର ଖଲା ମହୁଲ ପଡ଼ିଥିବା। ଚାଲୁନ୍ ଦେଖାମି ଆପଣମାନଙ୍କୁ। କେତେରେ ମହୁଲ ପଡ଼ିছে ନୁହେଁ ବେଟାନି କେନ୍ତା ଯେ। ଆମରଟା ବେଟବାର୍କେ ଦେଇନେସୁଁ। ଆଉ ବାକି ଆଜକା ଟିକେ ବୁଲି ଆସିଥିଲୁ ଖେତ୍କେ, ତ ମହୁଲ ଦୁଇଟା ବି ବେଟଲି। ଏଇଟା କେନ୍ତା ସୁନ୍ଦର ଦିଶୁଛେ, ମହୁଲ ପଡ଼ିছে। ଏଇଟା କମି ବସଲାନ, ମହୁଲ ମାନେ ଉହୁରି ଯାଉଛେ ନ। ଏଇଟା ପଡ଼ିছে ସବୁ। ଆଉ ଏଇଟା ସବୁ ଡୁଲି ମାନଙ୍କୁ ପୁଡ଼େଇ ନେଇଛନ୍ ଯେ ସବୁ ପୁରା ପୁଡ଼ି ଯାଇଛେ ନ, ଯାହା ଲଟା ଝୁଟ ଥିବା। ଆମରଟା ବି ଦିନେ ଏନ୍ତା ପୁଡ଼େଇ ନେମି ଆସ୍ମି। ହେଟା ଆମରଟା ସବୁ ଲଟା ବମ୍ ଭାସୁଛେ। ତ ହେଟା ଫେର୍ ବର୍ଷା ମାସେ ବିହନ ପଡ଼ିକରି ପୁରା ଲଟା ହେଇଯାଏସି, ପୁଡ଼େଇ ନେଲେ ଭଲ୍ ହେସି। ତ ଏଇଟା କିନି ମଝିଆ କାକି ଘରଟା, ଏଟା ପୁଡ଼େଇଛନ୍। ଆମେ ଆସିଛୁ ଖେତ୍କେ। ଏଇଟା ଆମର୍ ଚାର୍ ଧୁମ୍ ଫଲିଛେ, ନୁହେଁ ପାଚି, ଉପରେ ପାଚିଛି। ଆଉ ଏଇଟା କିନି ଦିଶୁଥିବା ପୁରା, ଆଉ ଉପରେ ପୁରା ଲଠ ଲଠାନୁ ପାଚିଛି। କେତେ ଚାର୍ ଫଲିଛି। ଏଇଟା ଆମର୍ ଖେତ୍ ଏ। ମହୁଲ ଗଛ ବି ଅଛେ, ଆଉ ଏଇଟା ହଉଛେ ଚାର୍ ଗଛ। ବୁଲି ଆସ। ଆଉ ଇଆଡ଼େ ପଡ଼ିଛେ ମହୁଲ। କେତେ ମହୁଲ, ମହୁଲ ଝାରେ ବରସିଲା ପାନି। ଟୁପଲି ଡେନ୍ ଥିଲା, ବେଟି ଥିଲା ଏଇଟା।
ଆମର ବୋଲଛେ।
ମହୁଲ କାଣା ଆମର ବୋଲଛୁ? ଏ ବଡ଼ କେ ଠାନ୍ ଠୁନା ରଖିଛ କେ? ମହୁଲ ପିଠା ବନାମା କେ? ମହୁଲ ଧୁମ୍ ପଡ଼ିଛେ। ସରିଗଲା, ସରିଗଲା ନ, ସରି ଯାଉଛେ ନ। ଆମର ମହୁଲ ଆଗନୁ ଆଗନୁ ପଡୁଥିଲା, ଏଇଟା କମ୍ କମ୍ ପଡ଼ିଛି। ଏଇଟା ହେଲେ କମ୍ ପଡ଼ିଛି କି ଆସୁଛି।
2-4 କେଜି ହେଇଯିବା।
ବେଟବ ଏଥର। ଏଇଟା ପୁଡ଼େଇ ନବ, ମାଟି ସାନବ ନା।
ମାଟି ପୁରାମି।
ଆମର ଧର।
ହେଲା ମାଟି।
ଧୁମ୍ ପଡ଼ିଛି ଏଇଟା। ମାଟି ସେ ପୁଡ଼େଇ ନବ ବୋଲେ ତେଥର ଦିଶବା। ଭିତରେ ଢବେଇ ଯାଉଛି। ଗସି ଗୁଟେ ଥିଲେ। ରାନ୍ଧୁ ବୋଲେ ମୁଇଁ ବଡ଼ ଘର ସାଙ୍ଗେ।
ତୁଇ ନି ବେଟୁ ନ ମହୁଲ। ଘେଖିଅ ହଦରି ନେବା, ଇଏ ମହୁଲ ବେଟୁଛି। ତୁଇ ତ ପହଲା କଥା ମହୁଲ ବେଟି ନି ଜାନବାର୍।
କେନ୍ତା ତ ବେଟସନ୍, କେନ୍ତା ବେଟସନ୍?
ପଚାଳେ ଛାଣ ତେଲ ଯାଉଛୁ।
ତେଲ ହେଟା ଇଆଡ଼ୁ ପେଟୁଛନ୍।
ଏଇ ଡବା ମାନେ ରଖିଛୁ ତ ନନୁ ଘରେ। ଯାଏ।
କରୁଛୁ ନନି ତୋର ମା କେ।
ଇ ଗଛ ଉହୁରି ଗଲାନ ନା ବଡ଼?
ହୁଁ। ଇଟା କେନ୍ତା ପଡ଼ସି ମହୁଲ ଜିନିଛୁ ପୁରା ଦିଶେନି।
ଏଇଟା ଛୁଟିଲି ଗୋଟେ ଅଛି ନେଇକି। ଗଛ ଚାର୍ ଫଲିଛେ ଉପରକେ, ବଡ଼ ଅଛି ପୁରା। କେତେ ଜହ ଚାର୍ ନା ଫଲି, ଅଧା ଡାହିତି ଫଲିଛେ, ଅଧା ଡାହିତି ନା ଫଲି। ଚାର୍ ନୁହେଁ ପାଚି, ସେ ଗଛ ନିଟା ପାଚଲାନ ମହୁଲ ଗଛ। ଆଉ ସିଆଡ଼େ ଆମର କୃଷ୍ଣା ଏଇଟା ଠିଆ ହେଇଛି। ମହୁଲ ନା ବେଟୁ? ହଁ ତ ନୁହେଁ ବେଟି ସାରନ୍। ଆଉ ଏଇଟା ଆମର ଗଛ ମହୁଲ। ମୁଇଁ କିନି ଚାର୍ ଗଛକେ ଚଢ଼ିଛେ, ଚାର୍ ଗଛ ଏଇଟା ଏ। ଖେତ୍କେ ଆଇଲେ ଭଲ୍ ଲାଗ୍ସି। ଆମର୍ ଖେତ୍କେ ଅଷାଢ଼ ମାସ ଚାଷ୍ ଥିସି ଯେ ଭଲ୍ ଲାଗ୍ସି। ବାକି ଇଆଡ଼େ କିନି ମହୁଲ ଚାର୍ ଇହାଦେ ଏଇଟା ଆମର୍ ଡାଲୁଆ ଚାଷ୍ ଏ। ମହୁଲ ଚାର୍ ବି ପରେ 300 ଟଙ୍କା ଲେଖା କେଜି ହେଇଛେ। ଆଉ ଏଇଟା ମୁଇଁ ଚାର୍ ଗଛ ଉପରେ ଭିଡ଼ିଓ। କେତେ ମହୁଲ ପଡ଼ିଛି। ଏଇଟା ଉହୁରି ଗଲାନ ବୋ ଗଛ ମାନେ। କେନ ସେ କାଠ ଅଛେ, କାଠ ବେଟବୁ ବୋଲସୁ ଯେ। ହେ ବସ୍ତା ଗୁଟେ ଆନଲେ ଦେଖାବା। ଆମର କୃଷ୍ଣା ବେଟୁଛେ ମହୁଲ। ମହୁଲ ଝାରେ ବରସିଲା ପାନି। ବାଦଲ କରୁଛେ, ପ୍ୟାନ୍ ବର୍ଷିନେ ନା ଗଲା। କେନ୍ତା ଫୁଟିଛେ ଲିମ୍ ଫୁଲ୍। ଇଟା ଲିମ୍ ଫୁଲ୍ ଏ। ଆଉ ଏଇଟା ଟିକେ ଡୋହଡ଼ ଡୋହଡ଼ ବୋଲିଥିଲେ ମାନେ ହେସି। ଇଟା ଲିମ୍ ଫୁଲ୍ ଫୁଟିଛେ। ଇଟା ବି ଆମର୍ ଗଛ, ଆମର୍ ଖେତ। କେତେ ଲିମ୍ ଫୁଲ୍ ଫୁଟିଛେ। ଡହଡ଼ ଡହଡ଼ ଥିଲା ମାନେ ଲାଗତା। ଏଇଟା ଝଡ଼ି, ଇଟା ପିତା ଲାଗ୍ବା ଯେ ହବ। ଇଟା ଲିମ୍ ଫୁଲ୍। କେନ୍ଦୁ ଗଛ ଗୁଟେ ବି ଥିଲା ରେ। ଆଉ ଏଇଟା ଚାର୍ ନୁହେଁ ପାଚେ। ଏଇଟା ଚାର୍ ପାଚଲେ ପୁରା କଲା ମିସ୍ ମିସ୍ ଦିଶସି। କେତେ ମହୁଲ ପଡ଼ିଛେ ରେ। ପାକେଟ୍ ଗୁଟେ ଆଣିଥିଲା। କ୍ୟା ବେଲେ? ହଁ ତ ଘରେ ଉସ୍ତାର ହେସି। ଦେଖ ତ ଯେ। ହଁ, କେ କନେସି ଗୋ? ଶୁଇବ ଆଜି ତ 9 ବଜେ ତକ୍। ନାସ୍ତା ବନାବୁ ଆଉ ଆଇବୁ ବେଲେ ବେଲ୍ ନାଇଁ ହୁଏ। ଏଇଟା ମହୁଲ। ମହୁଲ ପିଠା ଟିକେ ବନାତା ନେମା କେ ମହୁଲ। ଖ ନେରି ତୁମେ ମାନେ ତ। ଏଟା ହଉଛେ ମହୁଲ। ଇଟା କାଠ, ଶୁଖା କାଠ। ଇଟା ପହଁଟାମି। ପାକେଟ୍ ଗୁଟେ ଆନମି ଆଉ ଭରମି ସବକେ। ପକାଲୁ ବେଲା ତୋତେ ପକାମି। ଏଡ଼େ ଦୁଃଖେ ବେଟୁଛେଁ ମୁଇଁ। ବେଲେ କରିବା। ଏଇଟା ଗୁଟେ ରେ ନନି। ଏତ୍କି ତ ହେଇଯିବା ପହଁଟାବାର୍ କେ ମତେ। ଗ୍ୟାସ୍ ଯେନ୍ ହେଲାନ ସମସ୍ୟା ଯେ କାଠ ବେଟି ବେଟି ରାନ୍ଧବାର୍ଟେ। ଆମର ତ କେତେ ଗଛ ଅଛି, ଖୁବ୍ ଗଛ ଅଛି ଆମର। ଏଇଟା ଆମେ ବେଟିଛେ କାଠ ଏତ୍କି। ଆଉ ସିଆଡ଼େ ଆସୁଛି ଆମର କୃଷ୍ଣା। ନି ଦିଶବାର୍ କେଁ ଗୋ? ଆସୁଛି ଏଟା ସ୍କୁଟି ଥି। ଏଟା ବି ଜୁଗୁରେଛେ। ଆଉ ଏଇଟା ଆମେ ବେଟିଛେ ଏତ୍କି କାଠ। ଏଟା ଆରାମସେ ଆମର ଦିନେକ ରନ୍ଧା ହେଇଯିବା। ଖେତ୍କେ ଆସିଲେ ଗାଁ ଗହଲିନୁ ଏତ୍କି ସୁବିଧା, ଖେତ୍କେ ବି ଆସ୍ବ, ଆରାମସେ ଗଛ ତଲୁ ବୁଝେ କାଠ ବେଟି କରି ନେଇଯିବ। ଆଉ ଇଆଡ଼େ ଅଛେ ଆମର୍ ଡୁଲି। ତ ଆମର୍ ଡୁଲି କିନି ସବୁ ସୁହା ହେଇଗଲାନ। ତ ଏନୁ ଖୁଣ୍ଟା ପିଟି କରି ଗାଏ ଦାମୁର୍ ଚରଉଛନ୍। ତ ତାକର୍ ମାନଙ୍କର୍ ପେଟ୍ ହେଲେ ପୁରୁ, ତ ଚାଷ୍ ତ ନାଇଁ ହୁଏନ ଆଉ। ତ ଆଜିର ଭିଡ଼ିଓ ଛୋଟଟା ଗୁଟେ। ତ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରିଦେବେ ଆଉ ଭିଡ଼ିଓକେ ବହୁତ ମାତ୍ରାନୁ ସେୟାର ବି କରିବେ। ତ ଭିଡ଼ିଓ କେନୁ ରଖୁଛେଁ। ଜୁହାର, ଜୟ ମା ସମଲେଇ।